ଆମ ଗାଁରେ ଶିକ୍ଷାର ଅଭାବ ଅଛି ପିଲାମାନଙ୍କର, ଯାହାକି ଭବିଷ୍ୟତ ଅନ୍ଧାର।
ଦୀର୍ଘ 30 ବର୍ଷ ପରେ ପାସ୍ କଲେ ଜଣେ ମାତ୍ର ଛାତ୍ର। 30 ବର୍ଷ ହେଲା କେହି ଦଶମ ପାସ୍ କରିନଥିଲେ। ଖାଲି ପାଠ ନୁହେଁ, ଗାଁର ମୌଳିକ ଅଧିକାର କଥା କହିଲେ ମଧ୍ୟ ସରିବ ନାହିଁ। ଏମିତି ଏକ ଗାଁ ଯାହାକୁ ମିଳିପାରି ନାହିଁ ମୌଳିକ ଅଧିକାର। ନା ରାସ୍ତା ଅଛି, ନା ଏହି ଗାଁରେ କାହାର ପକ୍କା ଘର ଖଣ୍ଡେ ଅଛି। ପାଣି ପିଇବା ବି ଏହି ଗାଁକୁ ଅଧିକାର ନାହିଁ। ଏହି ଗାଁକୁ ଅଭିଶପ୍ତ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ ଆଜ୍ଞା, ଏ ଏମିତି ଏକ ଗାଁ ଯେଉଁଠାରେ ବିକାଶର ଅଣ୍ଟା ଭାଙ୍ଗି ଯାଇଛି, ବିକାଶ ମୁହଁ ମାଡ଼ି ତଳେ ପଡ଼ିଛି। ଗାଁର ନାମ ହେଉଛି ଅନୁଗୁଳ ଜିଲ୍ଲାର ବେତର ଗାଁ। ଟିକେ ଏଇ ଗାଁକୁ ଦେଖନ୍ତୁ। ବେତର ଗାଁକୁ ଦେଖିଲେ ଲାଗୁଛି ବିକାଶ ଏଠି ଅପହଞ୍ଚ। ନା ଅଛି ରାସ୍ତା, ନା ଅଛି ପକ୍କା ଘର। ବର୍ଷା ହେଲେ ଗାଁର ମାଟି ରାସ୍ତା ମରଣ ଯନ୍ତା ପାଲଟିଯାଏ। ଆଲୁଅ ନଥିବାରୁ ସନ୍ଧ୍ୟା ହେଲେ କିଟମିଟ ଅନ୍ଧାର ପାଲଟିଯାଏ ବେତର ଗାଁ। ଗାଁରେ ଏପର୍ଯ୍ୟନ୍ତ କରେଣ୍ଟ ହିଁ ଆସିନାହିଁ। ଆଉ ପାଠ କଥା ନ କହିଲେ ତ ଭଲ। ଦୀର୍ଘ 30 ବର୍ଷ ଭିତରେ ପାସ୍ କରିଛନ୍ତି ଜଣିଏ ମାତ୍ର ଛାତ୍ର। ତେବେ ଖବର ମୁତାବିକ ଏହି ଗାଁରେ 200ରୁ ଅଧିକ ପରିବାର ରହିଛି। ଶରଧାପୁର ପଞ୍ଚାୟତ ଠାରୁ 12 କିଲୋମିଟର ଦୂର ରହିଛି ଏହି ଗାଁ। ବେତର ଗାଁରେ ରହିଛି ବିଭିନ୍ନ ଅସୁବିଧା। ସବୁ ଅସୁବିଧା ଏହି ଗାଁରେ ଦେଖିବାକୁ ମିଳେ, ଯାହାକୁ ସୁଧାରିବା ପାଇଁ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ କେହି ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି।
ତାପରେ ତ ଆମେ ଏମଏଲଏ ପାଖକୁ ଯାଇଥିଲୁ, ସବୁ ବହୁତ କିଛି ଦୁଇ ତିନି ଥର ଯାଇଛୁ। ତାପରେ ରାସ୍ତା ପାଇଁ କମ୍ପ୍ଲେନ୍ କରିଛୁ, ନଳକୂଅ ନାହିଁ ଗାଁରେ, ପାଣିର ଅସୁବିଧା। ତାପରେ ବିଜୁଳି ପାଇଁ ବି କମ୍ପ୍ଲେନ୍ କରିଛୁ, ସ୍କୁଲ ପାଇଁ କମ୍ପ୍ଲେନ୍ ଚାରି ପାଞ୍ଚଟା ଇଏରେ କମ୍ପ୍ଲେନ୍ କରିଛୁ। ସେ କହିଲେ ଆମେ ଚେଷ୍ଟା କରିନା ଦେଖିବୁ। ତାପରେ ତ ଆସିଥିଲେ ଗାଁକୁ ବି, ଏମଏଲଏ ଆସିଥିଲେ, ରମେଶ ସାର୍ ଆସିଥିଲେ, ସେ ବି ଦେଖି ଚାହିଁକିନା ଗାଁ ଗଲେ, ତାପରେ କିଛି ପଦକ୍ଷେପ ନେଲେନି।
ଆମେ ଆମ ଗାଁରେ ରାସ୍ତା ଦାଣ୍ଡ ନାହିଁ, ଆଉ ଯୋଉ ଇଏ ସ୍କୁଲ ନାହିଁ କି ଆଜି ଆମର ଯୋଉ ନଦୀପତନ ଲାଇନ ନାହିଁ। ଆମେ ଭାରି ଅସୁବିଧା ଚଳୁଛୁ। ହାତୀ ପାଣି ନାହିଁ, ଆରେ ହାତୀ ପଲ ପଲ 10ଟା ଟାଇମ୍ ହେଲେ ଆମେ ଘରୁ ବାହାରୁଛୁ, ଆଉ କେବଳ 4ଟା ଟାଇମ୍ରୁ ଆମେ ଘରେ ରହୁଛୁ।
ବେତର ଗାଁକୁ ଏପର୍ଯ୍ୟନ୍ତ କେହି ଦଶମ ପାସ୍ କରିନାହାନ୍ତି। ଦୀର୍ଘ 30 ବର୍ଷ ପରେ ଚଳିତ ବର୍ଷ ଜଣିଏ ଛାତ୍ର ଦଶମ ପାସ୍ କରିଥିଲେ। ଏମିତି ହେବା ପଛରେ ରହିଛି ଉପଯୁକ୍ତ ଶିକ୍ଷା। କଥାରେ ଅଛି, ଯେଉଁ ଅଞ୍ଚଳରେ ଅଧିକ ଶିକ୍ଷା ସେହି ଅଞ୍ଚଳ ଅଧିକ ଉନ୍ନତ। ବୋଧହୁଏ ସେଥିପାଇଁ କେହି ଶିକ୍ଷିତ ନଥିବାରୁ ଗାଁର ଉନ୍ନତି ହୋଇପାରି ନାହିଁ। ତେବେ ଗାଁ ଲୋକଙ୍କ କହିବା ମୁତାବିକ ଲୋକଙ୍କ ପ୍ରତିନିଧି କହୁଥିବା ରମେଶ ସାଏ ବିଲକୁଲ ବି ଆସୁନାହାନ୍ତି ଗାଁକୁ। ସେଥିପାଇଁ ଆମ ଅସୁବିଧା ସମାଧାନ ହୋଇପାରୁନାହିଁ। ଯଦି ସରକାର ଏନେଇ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆମେ ଲୋପ ପାଇଯିବୁ ବୋଲି କହିଛନ୍ତି ଗାଁ ଲୋକେ।
ବିଜୁଳି ବତି ନାହିଁ, ଏଠି ରାସ୍ତା ଖଣ୍ଡେ ନାହିଁ, ଏଠିକି କିଛି ସୂଚନା ନାହିଁ। ଏମଏଲଏ କୁ ଜଣେଇଲୁ ଯେ ଏମଏଲଏ କୁ ଡକେଇକିରି ମଧ୍ୟ ଟିକେ ଡକେଇଦେଲୁ, ସେ କିଛି ପଦକ୍ଷେପ ନେଲେନି। ଏଠି ଜିଲ୍ଲାପାଳକୁ ଯାଇକି ରାଲି କରିକିରି ବର୍ତ୍ତମାନ କହିଦେଲୁ, ଆମେ ଟିକେ ବିଜୁଳି ବତି ଦିଅନ୍ତୁ, ରାସ୍ତା ଖଣ୍ଡେ ଦିଅନ୍ତୁ, ଆମେ କେମିତି ସୂଚନାରେ ଚଳିବୁ, ଆଉ ପାଣି ପାଇଁ ନଳକୂଅ ଖଣ୍ଡେ ଦିଅନ୍ତୁ। ଏରା ସବୁ କହିକିରି ଯାଇ ଯାଇକିରି ଥକିଗଲେ। ନାହିଁ ଆଜ୍ଞା, ଆଉ କି କେମିତି ରାସ୍ତା ଖଣ୍ଡେ ନାହିଁ କି ବିଜୁଳି ବତି କିଛି ନାହିଁ।
ଆମ ଗାଁରେ ଲାଇନର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ଆମ ଗାଁରେ ଶିକ୍ଷାର ଅଭାବ ଅଛି ପିଲାମାନଙ୍କର, ଯାହାକି ଭବିଷ୍ୟତ ଅନ୍ଧାର। ଆମ ଗାଁକୁ ପ୍ରଥମେ ସରପଞ୍ଚ ବି ଆମ ଗାଁର ଦୁଃଖକୁ ବୁଝୁନାହାନ୍ତି। ଆଉ ଏମଏଲଏ ମହୋଦୟ ବି ଆମର ଆସିଥିଲେ ଆଠମଲ୍ଲିକରୁ, ସେ ବି କହିଲେ ମୁଁ ରାସ୍ତା, ବ୍ରିଜ, ସ୍କୁଲ ସବୁ କିଛି କରିଦେବି। ସେ କିଛି ବି କରିପାରୁନାହାନ୍ତି ଆମ ଗାଁ ପାଇଁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।